ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଏ ଯେଉଁ ଇନିସିଏଟିଭ୍, ଏ ବର୍ଷ ବି ଫାଉଣ୍ଡେସନ ଦ୍ୱାରା 5000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି। ଏଥିରେ କୌଣସି ଅନୁଦାନ ନାହିଁ। ସେମାନେ ନିଜେ କଣ୍ଟ୍ରିବ୍ୟୁଟ୍ କରିକି ଏ ଗଛ ଲଗାଉଛନ୍ତି। ଆଉ ଏବେ ବି ଆଜି ଯେଉଁ ଇଏ ଆଜିର ଇଏ ଯେଉଁ ପ୍ରଚେଷ୍ଟା ଆଜିର ଏଠି, ଏଠାରେ ବି 300ରୁ ଉର୍ଦ୍ଧ୍ୱ ଗଛ ଲଗାଯିବ। ଆଉ ଆଗକୁ ମୁଁ ଏହା କହିବି କି ଆଗକୁ ଆମେ ଯାହା ବି ଯେମିତି ଏ ପ୍ରକାର ପ୍ରଚେଷ୍ଟାରେ ଆମେ ଯେକୌଣସି ପ୍ରକାରର ସହଯୋଗ କରିପାରିବା, ତାହା ଆମ ସମାଜ ପାଇଁ, ଏନଭିରନମେଣ୍ଟ ପାଇଁ ବହୁତ ଲାଭଦାୟୀ ହେବ। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବି ୟାକୁ ଶୁଣିବେ, ଦେଖିବେ, ସେମାନେ ଅଭିରାମ ଫାଉଣ୍ଡେସନକୁ ହେଲ୍ପ କରନ୍ତୁ। ଆଉ ଏ ବୃକ୍ଷରୋପଣକୁ ବହୁତ ଜଲ୍ଦି, ବହୁତ ତେଜ ଗତିରେ ଆମକୁ ଆଗକୁ ନେବାକୁ ପଡ଼ିବ, କାରଣ ବୃକ୍ଷର ବିନା କିମ୍ବା ତାର ଯେଉଁ କମ୍ ଆମ ପାଖରେ ବୃକ୍ଷ ଏବେ ଧୀରେ ଧୀରେ ଫରେଷ୍ଟ କଭର କମିଯାଉଛି, ତାକୁ ବଢ଼େଇବାରେ ସରକାର ଆଉ ସମାଜକୁ ଆମକୁ ହେଲ୍ପ କରିବା ଦରକାର।
ପଡ଼ିଆରୀ, ମୋ ଘର ମହାଜନପୁର ଗ୍ରାମ ପଞ୍ଚାୟତ। କିନ୍ତୁ ଇଏ ଅଭିରାମ ଫାଉଣ୍ଡେସନ ଏ ସାଲେପୁର ବ୍ଲକରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଇଏ ସରକାରୀର ବିନା ସାହାଯ୍ୟରେ ଧର୍ମାନନ୍ଦ ବାବୁଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଆଉ ଧର୍ମାନନ୍ଦ ବାବୁ ହେଉଛନ୍ତି ଅଭିରାମ ଫାଉଣ୍ଡେସନର ଅଧ୍ୟକ୍ଷ। ତାଙ୍କ ପ୍ରଚେଷ୍ଟାରେ ଇଏ ଅଭିରାମ ଫାଉଣ୍ଡେସନ ଆମ ମହାଜନପୁର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲା, ଏ ଚମ୍ପତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଲା, ଆଗରୁ ମଧ୍ୟ କରିଥିଲା। ଇଏ ଖାଲି କରୁନି, ଛୁଆଟି ଲଗେଇଦେଲେ ଯେମିତି ଲାଳନ ପାଳନ କରି ବଢ଼େଇବା ଏ ଅଭିରାମ ଫାଉଣ୍ଡେସନର ମଧ୍ୟ କର୍ତ୍ତବ୍ୟ। ଏହା ଆଗାମୀ ଦିନରେ ନଜିର ଅଛି। ଆପଣ ଯଦି ଯିବେ କଟକ ଚାନ୍ଦବାଲି ରାସ୍ତାର ବହିରପୁର ପାଖରେ ସେ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ତାକୁ ଦେଖି ମଧ୍ୟ ପାରିବେ। ମହାଜନପୁର ଗ୍ରାମ ପଞ୍ଚାୟତରେ ସେଇଟା କରିଥିଲେ, ଯାହାକି ଆବର୍ଜନାପୂର୍ଣ୍ଣ ଏକ ଶ୍ମଶାନ ଥିଲା, ତାକୁ ଜେସିବି ମାଧ୍ୟମରେ ସଫା କରି ସିଏ 40-50 ଗୋଟି ଗଛ ଲଗେଇଛନ୍ତି ଆଉ ତାର ରକ୍ଷଣାବେକ୍ଷଣ ମଧ୍ୟ କରିଛନ୍ତି। ଯଦି ଆଗାମୀ ଦିନରେ ସରକାରଙ୍କର କୌଣସି ସହଯୋଗ ବା ସାହାଯ୍ୟ ମିଳେ, ଇଏ ସାଲେପୁର ନିର୍ବାଚନ ମଣ୍ଡଳୀ ବୃକ୍ଷମୟ ହେଇଯିବ। ଆଉ ବୃକ୍ଷ ହେଉଛି ଆଜି ଆଗରେ କଥା ଥିଲା ଯେମିତି ମା ମାଟି, ଆଜି ବୃକ୍ଷ ବି ସେମିତି ମା ପାଲଟି ଯାଇଛି। ବୃକ୍ଷ ନଥିଲେ ମଣିଷ ସମାଜ ଅସମ୍ଭବ, କାରଣ ପ୍ରତ୍ୟେକ ମଣିଷକୁ ଅମ୍ଳଜାନ ଦରକାର। ଆଉ ଅମ୍ଳଜାନ ଆମେ ଫ୍ରି ଅଫ୍ କଷ୍ଟରେ ବୃକ୍ଷ ମାଧ୍ୟମରୁ ପାଉ। ଆଉ ସବୁଠାରୁ ବଡ଼ କଥା, ଦିନକୁ ଦିନ ଯେଉଁ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉନି, ଗଛକୁ ଯେଉଁଭଳି ନଷ୍ଟ କରାଯାଉଛି, କିନ୍ତୁ ଅଭିରାମ ଫାଉଣ୍ଡେସନ ସେ ଦିଗରେ ଅଭିରାମ ଫାଉଣ୍ଡେସନ ଉଦୀୟମାନ ଯୁବକ ଧର୍ମାନନ୍ଦ ବାବୁ ପ୍ରଚେଷ୍ଟାରେ ଶହ ଶହ ଜାଗାରେ ଶହ ଶହ ଗଛ ବୃକ୍ଷରୋପଣ କରୁଛନ୍ତି। ତେଣୁ ଅଭିରାମ ଫାଉଣ୍ଡେସନର ଆଗାମୀ ଦିନର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଦିନେ ନାହିଁ ଦିନେ ଏ ଅନୁଷ୍ଠାନ ସାଲେପୁର ବ୍ଲକ ନୁହଁ, କଟକ ଜିଲ୍ଲାରେ ଏକ ନମ୍ବର ଅନୁଷ୍ଠାନ ହେବ। ଆଉ ବୃକ୍ଷରୋପଣରେ ସରକାର ଠାରୁ ବାଧ୍ୟ ବାଧକତାରେ ସେ ଦିନେ ନାହିଁ ଦିନେ ମାନ୍ୟତା ପାଇବ, ଏହା ହିଁ ମୋର ଆଶା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଗୋଟେ ସୌଭାଗ୍ୟର ଦିବସ। ଆଜି ଦେଖନ୍ତୁ, ଶତାଧିକ ଜନମାନସରେ ଗୋଟିଏ ବାର୍ତ୍ତା, ଅଭିରାମ ଫାଉଣ୍ଡେସନ ଦ୍ୱାରା ଯେଉଁ ବୃକ୍ଷରୋପଣ କରାଯାଉଛି, ପ୍ରକୃତି ମାଆଙ୍କୁ ସମର୍ପିତ, ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟେ ଯାଉଛି, ତାର ଉନ୍ନତ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ଧନ୍ୟବାଦ ଦେବି ଅଭିରାମ ଫାଉଣ୍ଡେସନ, ଯାହା ଯିଏ କାର୍ଯ୍ୟ କରୁଛି ସାରା ବିଶ୍ୱର ମଙ୍ଗଳ ପାଇଁ। କାହିଁକିନା ବୃକ୍ଷ ହେଉଛନ୍ତି ବିଶ୍ୱର କଲ୍ୟାଣଦାୟକ, ପ୍ରାଣୀ ଜଗତର କଲ୍ୟାଣଦାୟକ। ତାକୁ ଉଦ୍ଦେଶ୍ୟ ରଖି ଅଭିରାମ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା, ମୁଁ ଦେଖିଲି ଏଠି କୁନି ଭାଇ ଭଉଣୀମାନେ ଏବଂ ଉଚ୍ଚ କର୍ମକର୍ତ୍ତାମାନେ, ଯେଉଁମାନେ ବୁଦ୍ଧିଜୀବୀ, ଆଇନଜୀବୀ, ସମସ୍ତଙ୍କୁ ନେଇକି ଗୋଟେ ଅନୁଷ୍ଠାନ କରିଛନ୍ତି, ଯେଉଁଟାକି ଅଭିରାମ ଫାଉଣ୍ଡେସନ ଏ ଗୋଟେ ଦିଗ୍ଦର୍ଶନ ଦେଉଛି ବିଶ୍ୱକୁ ଯେ ବୃକ୍ଷରୋପଣ, ବୃକ୍ଷରୋପଣ, ବୃକ୍ଷର ସମସ୍ତ ଉପାଦାୟକ ମାନବ ସମାଜର କଲ୍ୟାଣ ହୋଇପାରେ। ଆଉ ପ୍ରକୃତରେ ଠିକ୍ ସମୟରେ ବୃକ୍ଷରୋପଣ କରା, ଏହି ସମୟଟା ହିଁ ପ୍ରକୃତରେ ବୃକ୍ଷରୋପଣର ଉଦ୍ଦିଷ୍ଟ ସମୟ। ଦେଖନ୍ତୁ, ଗୋଟେ ବାର୍ତ୍ତା ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ। ଅଭିରାମ ଫାଉଣ୍ଡେସନର ଚିନ୍ତାଧାରାରେ ଯଦି ସାରା ବିଶ୍ୱରେ ସମସ୍ତ ଚିନ୍ତାଧାରାର ବ୍ୟକ୍ତିତ୍ୱମାନେ ଆଗେଇ ଆସିବେ, ଆସନ୍ତା ଦିନରେ ବୃକ୍ଷରୋପଣ ଠିକ୍ ଭାବରେ ହେଇପାରିବ ଏବଂ ବୃକ୍ଷ ମା ବା ପ୍ରକୃତି ମା ବଞ୍ଚିଲେ ମାନବ ସମାଜ ନିଶ୍ଚିତ ଭାବରେ ବଞ୍ଚିବ। କିନ୍ତୁ
ଧର୍ମାନନ୍ଦ ସାହୁ, ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍। ଆମର ପ୍ରଥମ ବ୍ରତ ବୃକ୍ଷରୋପଣ, ସମାଜର ମଙ୍ଗଳ କାମନା ଅନୁଷ୍ଠାନର ଲକ୍ଷ୍ୟ। ଏଠି କଥା କୁହା ଯେଉଁଟା କହୁଛନ୍ତି, ସେସବୁ ଗୋଟେ ବ୍ୟବସ୍ଥା ଭିତରେ କେବେ ଆସିବ ନାହିଁ। ଅନୁଷ୍ଠାନ କଥା ଯେମିତି କାର୍ଯ୍ୟରେ ସେମିତି।
ଟୋଟାଲି କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ବିଗତ କିଛି ଦିନ ଭିତରେ?
ତ ଆପଣ ଜାଣିଥିବେ, ଆମେ ମାରାଥନ କରିବାର ଉଦ୍ଦେଶ୍ୟ ଏ ବିଶ୍ୱ ଦିନକୁ ଦିନ ଯେମିତି ପ୍ରଦୂଷିତ ହେଉଛି, ଆମେ ଯେତେ ଶୀଘ୍ର ବିଶ୍ୱକୁ ଆମେ ଛୋଟ ଅନୁଷ୍ଠାନ ହେଇକି ଅଳ୍ପ ଅଳ୍ପ କରିକି ଆଗେଇ ନେବା ପାଇଁକା, ଏଇ ବାର୍ତ୍ତା ଦେବା ପାଇଁକା, ଏ ମାଧ୍ୟମରେ ପ୍ରତ୍ୟେକ ପରିବାର ହଉ, ସ୍କୁଲ ହଉ।
କଲେଜ ହଉ, ମଶାଣି ପଡ଼ିଆ ହଉ, କୌଣସି ଜାଗାରେ ଫାଙ୍କା ରଖିବା ନାହିଁ, ସବୁଠି ବୃକ୍ଷରୋପଣ କାର୍ଯ୍ୟ। ସେ ଜିନିଷ ତ ଆମେ ପ୍ରଥମ ରଖିଛୁ। ଗଛଟା ଲଗେଇ ଦେଇକି ଗଲେ ତ ଗାଈ ଖାଇଦେବେ, ଛେଳି ଖାଇଦେବ, ଗଛ ନାହିଁ। ତେଣୁକରି ଗଛ ଲଗେଇବା ପୂର୍ବରୁ ଆମେ ସେଠି ଗୋଟେ ଆମ ଅଭିରାମ ଫାଉଣ୍ଡେସନ କିଛି ଲୋକ ଦେଖାଶୁଣା କରିବା ପାଇଁକା ଲୋକ ଥାଆନ୍ତି, ପାଣି ଦେବା ପାଇଁ ଲୋକ ଥାଆନ୍ତି, ଗଛ ବଢ଼ାଇବା ପାଇଁକା ଲୋକ ଥାଆନ୍ତି। ସେ ଗଛ ଯେତେ ଗଛ ଯିଏ ଛୋଟ ପୁଅ ଯିଏ, ଯେମିତି ପିଲାଟାକୁ ଆମେ ବଢ଼େଇବାକୁ ପଡ଼େ, ଗଛଟାକୁ ଆମେ ବଢ଼େଇବାକୁ ପଡ଼େ। ସେ ପ୍ରୟାସ ଅଭିରାମ ଫାଉଣ୍ଡେସନ ପ୍ରଥମ ଲକ୍ଷ୍ୟ।